ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
ଆମର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବରଂ ଝିଅ ଘର ହିସାବରେ ଆମଠାରୁ ଆପଣଙ୍କ ମେଣ୍ଟାଲ ପ୍ରିପାରେସନଟା ଅଧିକା ଦରକାର।
ନା ନା, ସେମିତି କିଛି ଟ୍ରାଡ଼ିସନ୍ ମୋର ନାହିଁ। ତା ଛଡ଼ା ଆପଣ ଥରେ ଗ୍ରୀନ୍ ସିଗ୍ନାଲ୍ ଦେଲେ ମୁଁ ସିଧା ନେଇ ଅଳକାକୁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି।
ମୁଁ ତତେ ଭଲ ପାଏନି। ନାଇଁ, ମୁଁ ତତେ ଭଲ ପାଏନି। ମୁଁ ତତେ ଭଲ ପାଏନି, ମୁଁ ତତେ ଭଲ ପାଏନି, କେବେ ନୁହଁ, ସ୍ୱପ୍ନରେ ବି ନୁହଁ। ମୁଁ
କ'ଣ ଆଜି ମନଟା ଭାରି ଖୁସି ଲାଗୁଛି? ହୁଁ, କଥା କ'ଣ? ଆଖି ଛାଡ଼, କାମଟା ଏବେ ନ କଲେ ଆଉ ସମୟ ମିଳିବନି। ପୂଜା, ପ୍ଲିଜ୍ ଛାଡ଼ିଦିଅ।
ମୁଁ ପୂଜା ନୁହଁ।
ପୂଜା ନୁହେଁ ତ କିଏ ତମେ?
ତମେ କୁହ, ମୁଁ କିଏ?
ମୁଁ ଜାଣିପାରୁନି।
ଏତେ କରି ଦେଖିଲ, ତଥାପି ଜାଣିପାରୁନ? ଅନୁମାନ କର।
ଆରେ ବାବା, ଯଦି ମୁଁ ଜାଣିପାରିଥାନ୍ତି ତାହେଲେ ନିଜେ କହିଦେଇ ନଥାନ୍ତି? ଯଦି ତମେ ମୋର ଏତେ ପରିଚିତ, ତାହେଲେ ନିଜେ କହିଦଉନ।
ପରିଚିତ ନୁହେଁ, ଖୁବ୍ ପରିଚିତ।
ତାହେଲେ ପରିଚୟଟା ଦେଇଦଉନ।
ମୁଁ ଲୀନା, ତମ ମଦର ଇନ୍ ଲଙ୍କ ସାନ ଭଉଣୀଙ୍କ ଝିଅ।
ଅନିମା ମାଉସୀଙ୍କ ଝିଅ? ସରି, ମୁଁ କିନ୍ତୁ କେମିତି ଜାଣିଥାନ୍ତି କହିଲ? ତମେ ତ ବାହାଘରକୁ ବି ଆସିନଥିଲ, ତମକୁ ଆଗରୁ କେବେ ବି ଦେଖିନି।
ପରୀକ୍ଷା ଚାଲିଥିଲା।
ଆଜି ଯାଏ ପରୀକ୍ଷା ଚାଲିଥିଲା? ବାହାଘର ପରେ ଥରେ ବୁଲିବାକୁ ଆସିଲେ ହେଇନଥାନ୍ତା?
ଏଇ ତ ଆସିଗଲି, ତମ ପାଖେ ପାଖେ ରହିବି ବର୍ଷ ବର୍ଷ ଧରି। ତାପରେ ତମେ କହିବ କାହିଁକି ଏ ଯାଉନି କେଜାଣି।
କାଇଁ, ତମେ ମୋର କ'ଣ କରିବ କି?
କ'ଣ କରିବି? ରାଜୁ ଭାଇଙ୍କ ସାଙ୍ଗେ ତମର ଡେଲି ଝଗଡ଼ା ଲଗେଇବି।
ଆଉ ଝଗଡ଼ା ଲଗେଇବା କ'ଣ ଦରକାର? କେହି ମୁହଁ ନ ଖୋଲିଲେ ବି ମୋ ଜୀବନକୁ ଏମିତି ଗୋଟେ ଝଡ଼ ଆସିସାରିଛି ଯେ ସବୁଦିନ ପାଇଁ ଆମ ମଝିରେ ଗୋଟେ ଅଦେଖା ପାଚେରୀ ଠିଆ ହେଇସାରିଛି।
କ'ଣ ଝଗଡ଼ା କଥା ଶୁଣି ଏକବାର ଚୁପ୍ ହେଇଗଲ? ଆରେ ବାବା, ମୁଁ ଜାଣିଛି ତମ ଦୁହିଁଙ୍କର ବାହାଘର କେମିତି ହେଇଛି ଆଉ ତୁମେ ଦୁହେଁ ଦୁହିଁଙ୍କୁ କେତେ ଭଲ ପାଅ। ମୁଁ ତ ମୁଁ, ଏ ଦୁନିଆରେ ଏମିତି ଜଣେ କିଏ ନାହିଁ ଯିଏକି ତମ ଦୁହିଁଙ୍କ ଭିତରେ ଝଗଡ଼ା କରେଇ ଦେଇପାରିବ।
ଆଚ୍ଛା, ତମେ କେତେବେଳେ ଆସିଲ?
45 ମିନିଟ୍ସ।
ଚାଲ ଖାଇବ ଚାଲ।
ଖାଇବା କଥା ପରେ ଦେଖିବା, ଆଗ ମୋ କଥା ବୁଝା ସରୁ।
କୋଉ କଥା?
ମୁଁ ଗୋଟେ ନିଦପ୍ରିୟ ମଣିଷ, ମୋତେ ଆଗ ମୋ ଶୋଇବା ରୁମ୍ଟା ଦେଖାଅ।
ଶୋଇବା ରୁମ୍ ଏଇଠି, ମୋ ରୁମ୍ରେ ଶୋଇବ। ଏଇଠି ତମେ ଶୋଇଲେ, ଇନଫ୍ୟାକ୍ଟ 24 ଆୱାର୍ସ ଶୋଇଲେ ବି ତମକୁ କେହି ବି ଡିଷ୍ଟର୍ବ କରିବେନି। ତମେ ଏଇଠି ଶୋଇଥିବା ଅବସ୍ଥାରେ ମୁଁ ଆସିକି ତମକୁ ଖୁଆଇ ଦେଇ ଚାଲି ଯାଉଥିବି, ଠିକ୍ ଅଛି?
ଏଇ ଘରେ?
କାଇଁ, ଏ ଘର ପସନ୍ଦ ହଉନି?
ଏଇଟା ତମ ବେଡରୁମ୍ଟି?
ହଁ।
ଚେହେରାଟା ଟିକେ ଦେଖେଇଲ।
ମାନେ?
ଭାଉଜ, ଏଇ ଯୋଉ ଫର୍ମାଲିଟି କଥା ନା ମୋତେ ବିଲକୁଲ ପସନ୍ଦ ନାହିଁ।
ଏଇଟା ଫର୍ମାଲ କଥା? କାଇଁ, ମୁଁ ତ କିଛି ଫର୍ମାଲିଟି କରୁନି। ସତ କହୁଛି ଲୀନା, ମୋର ତମ ଭଳିଆ ଗୋଟେ ସାଙ୍ଗ ଦରକାର, ଯାହା ସହିତ ଭଲ ମନ୍ଦ ସୁଖ ଦୁଃଖ ମୁଁ ସବୁ ସେୟାର କରିପାରିବି।
ମୋ ଭଳିଆ ଗୋଟେ ସାଙ୍ଗ ଦରକାର ଯାହା ସହିତ ତମେ ଭଲ ମନ୍ଦ ହବ ଆଉ ସୁଖ ଦୁଃଖ ସେୟାର କରିବ।
ବିଲିଭ୍ ମି ଲୀନା, ଘରେ ଏତେ ଲୋକ ଅଛନ୍ତି, ତଥାପି ଭାରି ଏକା ଏକା ଲାଗୁଛି।
କାଇଁ, ତମ permanent friend, I mean life partner, love marriage, ପୁଣି କେଇଟା ଦିନର ତ ବାହାଘର, ତାଙ୍କ ସହିତ କଥା ହଉ ହଉ ସମୟ ଅଣ୍ଟୁ ନଥିବ। ଆଉ ମୋ ମନ ରଖିବାକୁ ଏମିତି କଥା କାହିଁକି କହୁଛ? ସେମିତିରେ ବୟସଟା ତ ପୁଣି ଯାହା। ହଁ, ତମ ଦିଙ୍କ ଭିତରେ ଯେଉଁଦିନ ଝଗଡ଼ା ହବ କହିବ ଯେ ମୁଁ ଆସି ନିଆଁରେ ଘିଅ ଢାଳିବାକୁ ତମ ଦି ଜଣଙ୍କ ମଝିରେ ଛିଡ଼ା ହେଇଯିବି।
କେମିତି କହିବି? ନୂଆ ହେଇ ଘରେ ପାଦ ଦଉ ଦଉ ଏତେ ସବୁ କଥା କହିବା ତ ସହଜ ନୁହେଁ। ତଥାପି ସମୟ ଆସିଲେ ଆପେ ଆପେ ଜାଣିଯିବେନି।
ହେଲା ହେଲା, ମୁଁ ତମ ପ୍ଲାନ୍ ଜାଣି ସାରିଲିଣି। ଆଉ ଏମିତି ସନ୍ନ୍ୟାସିନୀଙ୍କ ଭଳି ଭାବନାରେ ବୁଡ଼ି ଯାଉନି। କୋଉ ରୁମ୍ଟା ମୋର କହିଲ? ଛାଡ଼, ତମ ପାଖରେ ଯଦି ଘରର ଅଭାବ, ମୁଁ ପୂଜା ପାଖକୁ ଚାଲିଛି। ହଁ, ତମେ ବା କାହିଁକି ମୋତେ ଦୟା କରିବ? ଯେତେ ହେଲେ ବି ନଣନ୍ଦ, ଆଜି ନହେଲେ କାଲି ପର ଘରକୁ ଯିବି। ହଁ ଭାଇ, ଏ ପ୍ରୋଜେକ୍ଟରେ ତ ଲଙ୍ଗ ପ୍ରଫିଟ୍ ନାହିଁ, ତମେ କାହିଁକି ମୋତେ ହେଲ୍ପ କରିବ? ଓକେ, ମୁଁ ଯାଉଛି।
ଶୁଣ ଲୀନା, ତମେ ହୁଏତ ମୋତେ ଭୁଲ ବୁଝିଛ, କିନ୍ତୁ ମୁଁ ସତ କହୁଛି, ଏସବୁ ମୋ ମନର କଥା।
ଭାଉଜ, ଏସବୁ ଜୋକ୍, ମୁଁ ଖାଲି ତମକୁ ଦେଖା କରିବାକୁ ଆସିଥିଲି। ଚାଲ ଯିବା।
ଚାଲ।
ମହାଯଜ୍ଞ। ମହାଯଜ୍ଞ।
ହେଲା ହେଲା, ଅଇହ ସୁଲକ୍ଷଣୀ ହେଇଥା ମା। କେତେବେଳେ ଆସିଲୁ?
ଅନେକ ବେଳଠୁ ଚାରିଆଡ଼େ ଖୋଜୁଛି। ଅପା କହିଲେ ଆପଣ ଠାକୁର ଘରେ ଥିବେ। ଏବେ ତ ଖାଲି ଏଇସବୁଥିରେ ମନ ପ୍ରାଣ ରହୁଥିବ। ମୋ ଘରେ ବି ସେମିତି ଠାକୁରଙ୍କର ଗୋଟିଏ ବଡ଼ ଆସର।
ଆଚ୍ଛା, ଘରେ ସମସ୍ତେ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
ତତେ ତ ବହୁତ ଦିନ ହବ ମୁଁ ଦେଖିନଥିଲି। ତତେ ଯେତେ ଡାକିଲେ ବି ତୁ ତ ଏଠିକୁ ଆସୁନୁ ନା।
ଏବେ ତ ଘରକୁ ଆସିବାକୁ ବାଟ ଫିଟିଗଲା। ମୋ ଲୀନା ପରା ଏଇଠି ରହିକି ପାଠ ପଢ଼ିବ।
ଆରେ ହଁ, ନେଲି ମୋତେ କହୁଥିଲା। ଭଲ କଥା ତ, ପିଲାଟା ଆମ ଘରେ ରହିବ, ଆମ ଘରର ପ୍ରତ୍ୟେକଟା ଲୋକଙ୍କ ନଜରରେ ରହିବ। ତା ଛଡ଼ା ଆଜିକାଲି ପିଲାଙ୍କର ଯେଉଁ କଥା।
ଲୀନା ମୋର ଖୁବ୍ ସୁଧାର ମାଉସୀ, ତାକୁ ଦେଖିଲେ ଜାଣିବେନି। ତାକୁ ଏଠି ରଖିବାର ମୁଖ୍ୟ କାରଣ ହେଲା ଆପଣଙ୍କର ଅନୁଶାସନ। ଆପଣଙ୍କ ଆଖି ଆଗରେ କିଛି ଦିନ ରହିଲେ ସବୁ ନୀତି ନିୟମ କାଇଦା କାନୁନ ଶିଖିଯିବ। ଅପା ପରା ସବୁବେଳେ କହେ, ବୋଉଙ୍କର ଶାସନ ମୋ ପିଲାମାନଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆମେ ପିଲାମାନଙ୍କର କିଛି ଦାୟିତ୍ୱ ନଉନା।
ହଁ ହଁ।
ମାଉସୀ, କଥା କ'ଣ କି?
ଆରେ ଏଇଠି କେତେ ସମୟ ଏମିତି ଗପୁଥିବା, ଚାଲ ଆମେ ଡ୍ରଇଂ ରୁମ୍ରେ ବସି କଥା ହେବା। ହଁ।
ନା ନା, ଏଇଠି ମୁଁ ଏକାନ୍ତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହେଁ।
ଗୁରୁତ୍ୱପୂର୍ଣ୍ଣ କଥା?
ଘରର ପରିବେଶ ଓ ପରିସ୍ଥିତିରୁ ଜଣାପଡ଼ୁଛି ଏଠି ବୋଧେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ଭାଇ ଆଉ ଅପାଙ୍କ ମଧ୍ୟରେ ପୁଣି କ'ଣ ସେମିତି ମତାନ୍ତର ଲାଗି ରହିଛି କି? ସେଇଥିପାଇଁ ଯେତେ ଇଚ୍ଛା ଥିଲେ ବି ଏଠିକି ଆସିପାରୁନଥିଲି।
ନା ନା, ସେମିତି କିଛି କଥା ନାହିଁ। ଏ ଘରେ ତ ସେମିତି କିଛି ଘଟଣା ଘଟେନି। ଏ ଘରେ ସମସ୍ତେ ନିଜ ନିଜ କାମ ଆଉ ସମସ୍ୟାକୁ ନେଇକି ବ୍ୟସ୍ତ। ଏସବୁ ଯିଏ ଦେଖିବ ସେ ତ ଅନୁମାନ କରିବାଟା ସ୍ୱାଭାବିକ।
ତାହେଲେ ରକ୍ଷା, ତା ନହେଲେ ପରେ ମୋତେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା।
ସମସ୍ୟା? ଆରେ ନା ନା, ମୁଁ ଥାଉ ଥାଉ ସେମିତି କିଛି ହେବନି, ତୁ ଜମାରୁ ଚିନ୍ତା କରନା।
ସେ ବିଶ୍ୱାସ ମୋର ଅଛି।
ଏତେ ବଡ଼ ବଡ଼ କଥା କହିବାକୁ ମୁଁ କିଏ? ଯାହା କହୁଛି ମୁଁ କ'ଣ ସେସବୁ ପୂରଣ କରିପାରିବି? ଇଏ ତ ଯାହା ଅନୁମାନ କରୁଛି ସବୁ ସତ। ଖାଲି ରାଜ ଆଉ ନୀଳିମା କ'ଣ, ଏ ଘରେ କାହାରି ସାଙ୍ଗରେ କାହାରି ପଡ଼େନି, କାହାରି ସାଙ୍ଗରେ କାହାରି ଭଲ ସମ୍ପର୍କ ନାହିଁ।
ତାହେଲେ ଆସନ୍ତୁ ମାଉସୀ, ମୋ ଝିଅକୁ ଟିକେ ଆଶୀର୍ବାଦ ଦେଲେ ସେ ଆହୁରି ଭଲ ପାଠ ପଢ଼ିବ।
ତୁ ଯେମିତି ସୁଧାର, ତୋ ଝିଅକୁ ନିଶ୍ଚୟ ସଣ୍ଠଣା ଶିଖେଇଥିବୁ, ମୁଁ ଜାଣେ। ତମେ ଦି ଜଣ ସିନା ଗୋଟିଏ ମା ପେଟର ଭଉଣୀ, ହେଲେ ତମ ଦି ଜଣଙ୍କର ସ୍ୱଭାବ ଭିତରେ ଏତେ ଭିନ୍ନତା। ତତେ ଦେଖିଲେ ମୋର ମନେ ହୁଏ ତୁ କାହିଁକି ଏ ଘରେ।
ମାଉସୀ, ଅପା ଖାଲି ଟିକେ ସ୍ୱାଭିମାନୀ ଆଉ ଜିଦଖୋର, ହେଲେ ଆଉ ସବୁ ଗୁଣରେ ସେ ମୋଠୁ ବହୁତ ବଡ଼। ତାଠୁ ତ ଏବେ ମୋର ବହୁତ କଥା ଶିଖିବାର ଅଛି।
ସେ ତ ତୋ ନିଜ ଭଉଣୀ ନା, ତୁ କ'ଣ ତାକୁ ପଦାରେ ପକେଇବୁ? ହଉ ଚାଲ ଚାଲ।
ମହାଯଜ୍ଞ। ମହାଯଜ୍ଞ।
ତମେ ଯାହା କୁହ ମାଉସୀ, ଆମ ସହରଠୁ ତମ ସହର ଜମା ଭଲ ନୁହଁ। ଆମ ସହରର ରାସ୍ତାଘାଟ, ଟାଉନର ପ୍ଲାନିଂ ତମ ସହରଠୁ ବହୁତ ଭଲ।
ନା ନା, ମୁଁ ତ ଓଡ଼ିଶା ବାହାରେ ମଉସାଙ୍କ ସହ ଅନେକ ଦିନ କଟେଇଛି, ହେଲେ ଆମ ସହର ଭଳି ଲାଗେନି। ଆମ ରାଉରକେଲା ସହରର ପ୍ଲାନିଂ ଭୁବନେଶ୍ୱରଠୁ ବହୁତ ଭଲ।
ମୁଁ ତମ କଥାରେ ଜମା ଏକମତ ନୁହଁ ମାଉସୀ। ମୁଁ ବି ତ ରାଉରକେଲା ଯାଇଛି। ଗୋଟେ ଛୋଟ ଜିନିଷ କିଣିବାକୁ ମାଇଲ ମାଇଲ ବାଟ ଯିବାକୁ ହୁଏ। ତା ଛଡ଼ା ସହରର କ୍ଲାଇମେଟ୍ ଖୁବ୍ ଡଷ୍ଟି।
କିନ୍ତୁ ଏଠିକାର କ୍ରାଇମ୍ ବିହାରଠୁ ବି ବଳିଗଲାଣି।
ଯେମିତି ଭାବରେ ଜନସଂଖ୍ୟା ବଢ଼ୁଛି, କ୍ରିମିନାଲ ଆଉ କ୍ରାଇମ୍ କେମିତି ନ ବଢ଼ିବେ କୁହ? ସେସବୁର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼େନି। ତା ଛଡ଼ା ଲୀନା ତ ରାଉରକେଲାରେ ପଢ଼ିଛି। ଭୁବନେଶ୍ୱର ରହିଲେ ସେ ନିଜେ କହିବନି କେଉଁ ସହର ଭଲ ଆଉ କେଉଁ ସହର ଖରାପ।
ହେଲା ବାବା ହେଲା, ମୁଁ ତୋ କଥା ମାନିଲି। ତମ ସହର ବହୁତ ଭଲ ହେଲା। ଆଜିକାଲି ପିଲାମାନଙ୍କ କଥା ନ ମାନିଲେ କ'ଣ ଗତି ଅଛି?
କେତେବେଳେ ଆସିଲୁ?
ସକାଳୁ।
ଆଚ୍ଛା, ଆଉ ଘର ଖବର କ'ଣ?
ଭଲ, ଖାଲି ଏଇ ଲୀନା ପାଇଁ ଚିନ୍ତା। ତାକୁ ତ ତମ ଦାୟିତ୍ୱରେ ଛାଡ଼ିଲି, ତା ଭଲ ମନ୍ଦ ସବୁ ତମେ ବୁଝିବ।
ଆମ ଘରେ ଯେତେବେଳେ ଅଛି, ତା କଥା ଆମମାନେ ବୁଝିଲେ କ'ଣ ବାହାର ଲୋକ ବୁଝିବେ?
ନା ନା, ମୁଁ ପଇସା ପତ୍ର କଥା କହୁନି। ପଇସା ତ ମୁଁ ରେଗୁଲାର ପଠେଇବି। ଖାଲି ଲିଗାଲ ଗାର୍ଡ଼ିଆନ ହିସାବରେ ତାକୁ ଟିକେ ନଜର ରଖୁଥିବ।
ବାପା, ଚା ଆଣିବି?
ହଁ,
ଆଉ ଆଣୁଛି।
କ'ଣ କହିଲୁ? ନଜର ରଖିବି। ଆରେ ପୂଜା ତ ଅଛି, ତା ସହିତ ମିଶି ଚଳିବ। ତା ଛଡ଼ା ତା ଦାୟିତ୍ୱ ତ ପୂଜାକୁ ନିଅଣ୍ଟ। ଏନିୱେ, ସେ ଆସିବା ଖବର ଶୁଣି ମୁଁ ବହୁତ ଖୁସି।
ମିଛ କଥା କାହିଁ କହୁଛ? ମୁଁ ପିଲାଦିନଠୁ ଭାରି ଷ୍ଟ୍ରେଟ୍ ଫରୱାର୍ଡ଼। ତମେ ପରା ଅପାକୁ ଏକା ମନା କରୁଥିଲ ଲୀନା ଏଠି ରହିପାରିବନି ବୋଲି, ଲୀନା ରହିଲେ ତମର ଝାମେଲା ବଢ଼ିବ। ମୁଁ ଖାଲି ଅପା କଥାରେ ବାଧ୍ୟ ହେଇ ଲୀନାକୁ ଏଠି ଛାଡ଼ୁଛି, ତା ନହେଲେ।
ମୁଁ ମନା କଲି? ଏ ମିଛ କଥା କିଏ କହିଲା ତୋତେ? ଆରେ କ'ଣ ଅଭାବ ଅଛି ମୋର? ଝିଅଟିଏ ଚଳିବା ପାଇଁ ଏଠି କ'ଣ ଅସୁବିଧା? ବରଂ ସେଇଠି ରହିଲେ ମୁଁ ତ ଖୁସି।
ହଇ ହେ, ତମେ ପୁଣି କେବେଠୁ ମିଛ କହିବା ଆରମ୍ଭ କଲଣି? ହୁଁ, ନିଜେ ଖସିଯିବ ଆଉ ମୋ ଭଉଣୀ ଆଗରେ ମୋତେ ଖରାପ କରିଦେବ ନାଇଁ? ତମେ ମନା କରିନଥିଲ ଲୀନା ଏଇଠି ରହିବନି ବୋଲି?
ଦେଖ ନେଲି, ମୁଁ ଯାହା କହିଲି ତମେ ଠିକ୍ସେ ବୁଝିପାରିନ। ଆରେ ପ୍ରାକ୍ଟିକାଲ କଥା ହେଲା, ଝିଅଟା
ଥାଉ ଥାଉ, ତମେ ଆଉ କଥା ବୁଲିବାକୁ ଚେଷ୍ଟା କରନି, ବୁଝିଲ? ସବୁ ପୁରୁଷ ଏକା ଭଳିଆ, ନିଜ ମୁଣ୍ଡରୁ ଅଠା ନେଇ ଆଉ କାହା ମୁଣ୍ଡରେ ବୋଳିବେ। ମୁଁ କାହିଁକି ତମକୁ ରାଗେ କହିଲ? ତମର ଏ ଦି ପ୍ରକାର କଥା ପାଇଁ।
ଥାଉ ଅପା, ଆମେ ଆମର ତ କଥା ହଉଥିଲୁ, ତୁ କାହିଁକି ମଝିରେ ଆସି କହିଲୁ?
କହିବିନି କାହିଁକି? ମୋ କଥା ପଡ଼ିଲା ବୋଲି କହିଲି, ଆଗରୁ କ'ଣ କହୁଥିଲି?
ଥାଉ ଥାଉ, ତୁ ତ କାମରେ ଯା।
ଏଇଟା ତ ତାର ମୁଖ୍ୟ କାମ, ମୋ ସବୁ କଥାକୁ ଧରିବା, ସୋରିଷକୁ ପାହାଡ଼ କରିବା।
ତମ ସାଙ୍ଗରେ ଏତେ ଦିନ ମୁଁ ସଂସାର କଲିନି, ତମେ କେତେ ସୁଧାର ଲୋକ କ'ଣ ମୁଁ ଜାଣିନି?
ରହ ତ ଅପା। ଆଚ୍ଛା ରାଜୀବ ଭାଇ, ଭାନୁ ଭାଇଙ୍କ ଖବର କ'ଣ? ମୁଁ କ'ଣ ଶୁଣିଲି ଆଜିକାଲି ସେ କଡ଼ା ପୋଲିସ ଅଫିସର ହେଇଗଲେଣି।
ଚାକିରିଟା ତ ସେଇଆ।
ମୋ କଥା ସେ ମନେ ରଖିଥିବେ ନା? ସେତେବେଳେ ମୁଁ ତାଙ୍କୁ ସବୁବେଳେ ଚିଡ଼ଉଥିଲି, ତମେ ବାହା ହେଇପାରିବନି, ତମକୁ ଝିଅ କେହି ଦେବେନି।
ତା ପୁଅ ବାହା ହେବାକୁ ଆସିଲେଣି।
ସେ ବେଳେବେଳେ ତୋ କଥା ପଚାରନ୍ତି ଯେ।
ମୁଁ ନିଷ୍ପତ୍ତି ନେଇ ଆସିଛି ତାଙ୍କ ଘର ଆଡ଼େ ଟିକେ ବୁଲିଯିବି ବୋଲି। କୋଉଠି ରହୁଛନ୍ତି ସେ?
ଆମ ସବୁ ଡ୍ରାଇଭର ଦେଖିଛନ୍ତି ତା ଘର। ଆଚ୍ଛା, ଖିଆପିଆ ହେଲାଣି?
ଯେତେ ଖାଇଲେ କ'ଣ ହବ, ତମ ସାଙ୍ଗରେ ନ ଖାଇଲେ କ'ଣ ପେଟ ପୁରିବ? ଯାଅ ଫ୍ରେଶ୍ ହୋଇ ଆସ, ସାଙ୍ଗ ହେଇ ଖାଇବା।
ହଁ, ମୁଁ ଆସୁଛି।
ଅପା, ଆଜି ଯାଏଁ ତୋ ପିଲାଳିଆମି ଗଲାନି। କେତେବେଳେ କ'ଣ କହିବାକୁ ହୁଏ କମ୍ ସେ କମ୍ ସେଇଟା ତ ଶିଖିବା ଉଚିତ।
ତୁ ଜାଣିନୁ, ଯୋଉ ରୋଗକୁ ଯୋଉ ଔଷଧ ତାଙ୍କ ମୁହଁରେ କହିନଥିଲେ ସେ ଜମା ଶାସନ ହେଇନଥାନ୍ତେ। ଆଗରୁ ତ କିଛି କହୁନଥିଲି, ସବୁ ସହିଯାଉଥିଲି, ଆଉ ସେଇଥିପାଇଁ ସେ ମୋ ଉପରେ ବହୁତ ଅତ୍ୟାଚାର ବି କରୁଥିଲେ।
ହଁ ଯେ, ମୁଁ ବି ତାଙ୍କ ଆଗରେ ବହୁତ ଛୋଟ ହେଇଗଲି। ମୋର ଏକଥା ତାଙ୍କୁ ପଚାରିବାର ନଥିଲା। ମୋତେ ବି ସେ ଖରାପ ଭାବିଥିବେ।
କହିଛୁ ଠିକ୍ କରିଛୁ, ଏମିତି ଚିହ୍ନା ପଡ଼ୁନଥିବା ଲୋକଙ୍କୁ ଚିହ୍ନା ପକେଇଦେବା ଦରକାର। ଛାଡ଼ ସେ କଥା, ଚାଲ ଭିତରକୁ ଚାଲ।
ମତେ ଆଜି ଲାଗୁଥିଲା ମୁଁ ଯେମିତି ମୁଁ ନୁହଁ। ମତେ ଆଜି ଲାଗୁଥିଲା ମୁଁ ଯେମିତି ମୁଁ ନୁହଁ, ମୋର ନୁହଁ, ଆଉ କାହାର, ଆଉ କାହା ପାଇଁ। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ମୋର ଏତେ ଏକାପଣ କିଏ ଯେମିତି ଆବୋରିଛି କେଇ ମୁହୂର୍ତ୍ତରେ। ବିୟୁଟିଫୁଲ୍। ପୂଜା, ତତେ ବି ଏମିତି ପ୍ରେମ କବିତା ଲେଖି ଆସେ?
ତୁ କେତେବେଳେ ଆସିଲୁ? ଆଉ କେବେ ଛୁଇଁବୁନି।
ମୁଁ କ'ଣ କରିବି, ଶୋଇବା ପାଇଁ ବାହାରିଥିଲି, ନଜର ପଡ଼ିଗଲା, ପଢ଼ୁ ପଢ଼ୁ ଭଲ ଲାଗିଲା। Really very nice. ଆଚ୍ଛା ପୂଜା, ତୁ ତ କେବେ ପ୍ରେମ କରିନୁ, ତତେ ଏମିତି ପ୍ରେମ କବିତା ଲେଖିବା ଆସିଲା କେମିତି? ଜାଣିଛୁ, ମୋର ଜଣେ ସାଙ୍ଗ କହୁଥିଲା, ଯଦି ପ୍ରେମର ଅନୁଭବ ନଥାଏ ତାହେଲେ ପ୍ରେମ କବିତା କେବେ ବି ଲେଖିପାରିବନି।
ସତ କହୁଥିଲା ତୋ ସାଙ୍ଗ। ଯାହାର ଅନୁଭବ ଯେତେ ନିବିଡ଼ ଆଉ ଜୀବନ୍ତ, ତା କବିତା ସବୁବେଳେ ପାଠକଙ୍କ ମନକୁ ଛୁଇଁଥାଏ।
ତାମାନେ ତୁ?
ପ୍ରେମ କରୁଛୁ? ହୁଁ, କାଇଁ ମତେ ତ କହିନୁ।
ନିଜ ଭଲ ପାଇବାକୁ ନିଜ ମୁହଁରେ କହିବା ଅପେକ୍ଷା ଅନ୍ୟମାନେ ଖୋଜି ଖୋଜି ବାହାର କରିବାରେ ଗୋଟେ ନୂଆ ଆନନ୍ଦ ଥାଏ।
ତୁ କିନ୍ତୁ ଯାହା କହ, ପ୍ରେମ କରିବା ଭାରି କଷ୍ଟ।
କିନ୍ତୁ ପ୍ରେମ ନଥିଲେ ଜୀବନ ନାହିଁ। ଯିଏ ଭଲ ପାଇବାର ଜଳନ୍ତା ନିଆଁରେ ଜଳି ନାହିଁ, ସିଏ କେମିତି ଜାଣିବ ପତଙ୍ଗ କାହିଁକି ଜଳିବାକୁ ଭଲ ପାଏ?
ତାମାନେ ତୁ କହୁଛୁ ସମସ୍ତେ ଭଲ ପାଇବା ଉଚିତ?
ଅଫକୋର୍ସ।
ଠିକ୍ ଅଛି, ଆଜି ପର୍ଯ୍ୟନ୍ତ ତ ଏ କାମଟା କରିପାରିଲିନି, ତୋର ବାହାଘରଟା ସରିଯାଉ, ଭିଣୋଇକୁ ନେଇ ପ୍ରେମ ଫ୍ରେମ କରିବା।
ଖବରଦାର କହିଦେଲି, ସେସବୁ କଥାରୁ ମୁଣ୍ଡ କାଢ଼। କେତେ କଷ୍ଟ, କେତେ ଯନ୍ତ୍ରଣା ପରେ ମୁଁ ସଫଳତା ପାଇଛି, ସେସବୁ କଥା କେବଳ ମୁଁ ଜାଣେ। ମୋ ବାହାଘର ପରେ ତାଙ୍କ ଉପରେ କାହା ଛାଇ ବି ପଡ଼ିବାକୁ ଦେବିନି।
ମୁଁ ତୋ ଭଉଣୀଟି?
ନାରୀ ସବୁଥିରୁ ଭାଗ ଦେଇପାରେ, ହେଲେ ଭଲ ପାଇବାରୁ ନୁହଁ।
ଆଚ୍ଛା, ସେ ରାଜକୁମାରଙ୍କ ନାଁଟା ଟିକେ କହିଲୁ, ଯିଏ ତୋତେ ଏମିତି ପାଗେଳି କରି ରଖିଛନ୍ତି।
ନାଁରୁ ତତେ କ'ଣ ମିଳିବ?
ମୁଁ ସେମିତି କିଛି ଗଣ୍ଡଗୋଳ କରିବିନି।
ମୁଁ ଜମା ତାଙ୍କ ପରିଚୟ ଦେବିନି।
ପୂଜା ପ୍ଲିଜ୍ ଥରେ କହ ନା।
ଓହୋ, ସମୟ ଆସିଲେ ତୁ ଆପେ ଜାଣିବୁନି? ତୁ ତ ମୋର ବହୁତ କାମରେ ଆସିବୁ, ତତେ ନ କହିଲେ ଆଉ କାହାକୁ କହିବି?
ନାଇଁ, ତୁ ମୋତେ ଏବେ ଆଗ କହ।
କହିଲି ତ ବାବା, କହିବି।
ଛାଡ଼ ନା, ତୁ ମୋତେ ଆଗ କହ ତାଙ୍କ ସହିତ ତୋର ଦେଖା କେମିତି ହେଲା। ତୋଠୁ ଏ ଫର୍ମୁଲାଟା ଶିଖିଗଲେ ସମୟ ସୁବିଧା ଦେଖି ମୁଁ କାହାକୁ ନା କାହାକୁ ଗୋଟେ ଫସାଇ ଦେବି।
ହ୍ୱାଟ୍? ତାକୁ ବୁଝା, ଏଇଟା ଜଙ୍ଗଲ ନୁହଁ, ସହର। ପୁଣି ଯାଇତାଇ ସହର ନୁହଁ, ରାଜଧାନୀ। ଏଠି ଜଙ୍ଗଲୀଙ୍କ ଭଳି ବଣ ବିଲେଇ ପଛ।
ମତେ ଭାରି ଭଲ ଲାଗେ।
ଚାଲ, ମୁଁ ଛାଡ଼ି ଦେଇ ଆସିବି।
ନା ନା, ମୁଁ ଏକା ଯିବି।
ମୁଁ ଛାଡ଼ି ଦେଇ ଆସିଲେ?
ବହୁତ ସମସ୍ୟା ଅଛି। ପରବର୍ତ୍ତୀ।
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।